ବାହାଘର ଆମ ସମସ୍ତଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଅନେକ ସମୟରେ ଦେଖାଯାଏ ଯେ କନ୍ୟା ଯୌତୁକ, ଚାକିରି କିମ୍ବା ପ୍ରେମ ପାଇଁ ବାହା ହେବାକୁ ମନା କରିଦିଅନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବୁ, ଯାହାକୁ ଶୁଣିଲେ ଆପଣ ବି କାବା ହୋଇଯିବେ। ତେବେ ବର ଜଣକ ୨କେ ପଣିକିଆ ନ କହିବାରୁ କନ୍ୟା ଜଣକ ତାଙ୍କୁ ବାହା ହେବାକୁ ମନା କରିଦେଇଥିଲେ। କ'ଣ ଚମକି ଗଲେ କି ଦର୍ଶକ ବନ୍ଧୁ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ହିଁ କିଛି ଘଟଣା ୟୁପିର ମାହୋବା ଜିଲ୍ଲାରେ ଦେଖିବାକୁ ମିଳିଛି। ସବୁ ଝିଅ ଚାହାନ୍ତି ତାଙ୍କୁ ଜଣେ ଯୋଗ୍ୟ ବର ମିଳୁ। ଏଠାରେ କିନ୍ତୁ ପୁଅ ଘର ଲୋକେ ଝିଅ ଘର ଲୋକଙ୍କୁ ମିଛ କଥା କହି ବାହାଘର ଠିକ୍ କରିଥିଲେ। ତେଣୁ ଏହାର ସ୍ପଷ୍ଟୀକରଣ ନିମନ୍ତେ ବର ଯେତେବେଳେ ରୋଷଣୀ କରି କନ୍ୟା ଘରକୁ ଆସିଲା, କନ୍ୟା ଜଣକ ବରକୁ ୨କେ ପଣିକିଆ ଡାକିବାକୁ କହିଥିଲେ। କିନ୍ତୁ ବର ଜଣକ ଏଥିରେ ବିଫଳ ହୋଇଥିଲେ, ଯାହାର ପରିଣାମ ସ୍ୱରୂପ ଝିଅଟି ତାଙ୍କୁ ବାହା ହେବାକୁ ମନା କରିଦେଇଥିଲେ। ଆଉ ଏ ଘଟଣା ଏବେ ଲୋକଙ୍କ ମନରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, NNS Odia.